ମାନେ ଏପଟେ ଭାତ ରହିଲା, ଏପଟେ ହେଲା ମଟନ, ପୁରା ମହୁ ପୁରା ପୁରା ଦେଖିପାରୁଥିବେ କେଡ଼େ ଧୂଆଁ ଧୂଆଁ, ପୁରା ଗରମ ଗରମ, ପୁରା ବାସ୍ନା ହେଉଛି। ଖାଇକି ଆପଣଙ୍କୁ ଟେଷ୍ଟ କରିକି କହୁଛି। ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି। କେମିତି ମଟନଟା କେମିତି ହେଇଛି ଆପଣମାନେ କମେଣ୍ଟ କରନ୍ତୁ। ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବାକୁ। ମଟନ ପୁରା ରେଡି ହେଇକି ଅଛି।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓକୁ, ଡେ 14କୁ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଆଗ ୱେଦର ଦେଖାଯାଉଛି, ତାପରେ ତାକୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। କିଛି ଏମିତି କହିବାକୁ ଗଲେ ପୁରା ପୁରା ଖରା ଖରା, 11ଟାରେ ପୁରା ପ୍ରବଳ ଜୋରେ ଖରା। ସୂର୍ଯ୍ୟ ମହାପ୍ରଭୁ ପୁରା ଦେଖନ୍ତୁ ଉପରକୁ ପୁରା ପଳେଇ ଆସିଲେ। ଏଠୁ ଜୋରେ ଖରା ଯେ ପୁରା ଅଲଗା ପ୍ରକାର ଖରା, ଖରା ସହିତ ପୁରା ଅଲଗା ପ୍ରକାର ପାଗ ଅଛି। ଆଉ ଦେଖିପାରୁଥିବେ କି ପୁରା ପାଗ ଅଲଗା ପ୍ରକାର। ଛାଇକି ଯାଇକି ତାପରେ କଥାବାର୍ତ୍ତା ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଖରା, ତା ସହିତ ପୁରା ଖତରନାକ ପାଗ। ଆଜି ହେଉଛି ଡେ 100 ଚ୍ୟାଲେଞ୍ଜର ଡେ 14। ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ହେଉଛି ବୁଧବାର। ଆଜି ଆମିଷ ଉପରେ କ'ଣ କରିବା? ମଟନ୍ କରିବା। ଯିଆ ଚାଲନ୍ତୁ, ମଟନ୍ ନେଇକି ଆସିବା ଯାଇକି ଏଠି ସାମନ୍ତରାପୁର ଯିବା, ମଟନ୍ ନେଇକି ଆସିବା ଚାଲନ୍ତୁ। ଯିଆ, ବ୍ଲଗ୍ଟାକୁ ତ ଷ୍ଟାର୍ଟ ଅଛି। ଆଜି କରିବା ମାଟି ହାଣ୍ଡି ମଟନ୍ ରୋଷେଇଟା ହବ। ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯଦି ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଆସିଛନ୍ତି, ସେମାନେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଜଲ୍ଦି ଜଲ୍ଦି 1K subscribe ମୋର କରିଦିଅନ୍ତୁ। ପୁରା ପାଗ ପୁରା ଅଲଗା ପ୍ରକାର ପାଗ ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ କେମିତି ପାଗ ଅଛି ଆପଣମାନେ କମେଣ୍ଟ କରି କୁହନ୍ତୁ। ଆମ ଇଆଡ଼େ ମେଘ ଖରା ମିଶେଇ ମାସିକି। ଏଇନି ସିନା ସାଙ୍ଗମାନେ ଦେଖୁଛନ୍ତି ଖରା ହେଉଛି, ସୂର୍ଯ୍ୟ ମହାପ୍ରଭୁ ପୁରା ଦେଖନ୍ତୁ ଉପରକୁ ପୁରା ପଳେଇ ଆଇଲେଣି। କିନ୍ତୁ ଆମ ଯେ ଦେଖିବେ ଯେମିତି ଟିକେ 3ଟା 3:30 ହେଇଯିବ, ପୁରା ମେଘ ପ୍ରବଳ ଜୋରେ ଆସିବେ। ଦେଖ, ଆପଣ ବ୍ଲଗ୍ରେ ବନେଇ ଦିଅନ୍ତୁ, ଦେଖିବେ ପୁରା 4ଟା ବେଳକୁ ଆପଣମାନଙ୍କ ବ୍ଲଗ୍ରେ ଦେଖିବେ ପୁରା ମେଘ। ଚାଲନ୍ତୁ, ବ୍ଲଗ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଛି, ଆଉ କିଛି କହିବାନି। ଏକାଥରକେ ଯାହା ଯାହା ହବ ଆପଣଙ୍କୁ ଦେଖେଇବି, ବ୍ଲଗ୍ରେ ବନେଇ ରୁହନ୍ତୁ। ଚାଲନ୍ତୁ। ମଟନ୍ ନେବା ପାଇଁ ଆଜି ହେଲା ବୁଧବାର, ଏଇଠି ମଟନ ଦୋକାନ, ଏଇଠି ମଟନ ନେବା ପାଇଁ ମୁଁ ଆଇଛି। ଦେଖିପାରୁଥିବେ ଏଇଟା ହେଲା ଟାଟା ମୋଟର୍ସ। ଏଇଠି ଦେଖିପାରୁଥିବେ କେଜାଇ ଗାଡ଼ି ଯାଉଛି, ସାଉଣ୍ଡ ଯାହା ସବୁ ତ ଘରେ ଯାଇକି ଡାଇରେକ୍ଟ କଥା ହେବା। ମାନେ ମଟନ ନେଇକି ପଳେଇ ଆସିଲୁ, ଯାଇଥିଲୁ, ଏଇନେ ହେଇଗଲୁଣି କୋଉଠି ନା ଆମ ଗାଁ ପାଖାପାଖି। ଏଇଟା ହେଲା ଦଉଳି, ଦଉଳି ଇଟିପୁର। ସାଙ୍ଗମାନେ, ପିଆଜ ପଇଲା, ହେଲେ ମଟନଟା କଷା ହବ। ପିଆଜ ସବୁ ମସଲା ମସଲି ପଡ଼ିକି କଷା ହବ, ପିଆଜଟା ଭଜା ହବ। ପିଆଜଟା ଭାଜି ହେଇଗଲା ପରେ ଅଦା ରସୁଣ ପଡ଼ିବ। ସାଙ୍ଗମାନେ, ପିଆଜ ହେଇଗଲା, ଏଥର ଅଦା ରସୁଣ ପକେଇବା। ସାଙ୍ଗମାନେ, କଷା ହେଲା, ଟିକେ ହଳଦୀ ପଇଲା। କାହିଁକି ମଟନରେ ଆଗ ଟିକେ ହଳଦୀ ପଇଲେ ଭଲ, ଆଇଁଷିଣିଆ ପଡ଼ିବନି। ଏଇନେ ଆଉ ଆଇଁଷିଣିଆ ଗନ୍ଧେଇବନି, ଇଏ ରସୁଣିଆ ଗନ୍ଧ ପଳେଇବ ଆଉ ରସୁଣିଆ ଗନ୍ଧ ବି ପଳେଇବ। ସାଙ୍ଗମାନେ, ଦେଖିଥିବେ ଅଦା ରସୁଣ ଗନ୍ଧ ପଳେଇଲା। ଏପଟେ ଦେଖିବେ ମସଲା ହଳଦୀ ପଇଲା ଯେମିତି ନାଲି ହେଇଗଲା ପୁରା। ଆ ଦେହରେ ଲଙ୍କାଗୁଣ୍ଡ ବି ପଡ଼ିବ ଏଇନେ ନୁହଁ, ଆଉ ଟିକେ ଗଲେ ଆଉ ଟିକେ କଷା ହେଇକି ତାପରେ ଲଙ୍କାଗୁଣ୍ଡ ପଡ଼ିବ। ସାଙ୍ଗମାନେ, ସେପଟେ ମସଲା କଷା ଚାଲିଛି। ଆଉ କ'ଣ କରିବା ନା ଏଥିରେ ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡ ସାଙ୍ଗମାନେ ଦେଖନ୍ତୁ ପଇଲା। ଲଙ୍କାଗୁଣ୍ଡ ପକେଇ ଆଉ ଟିକେ କଷା ହବ। ସାଙ୍ଗମାନେ, ଦେଖିପାରୁଥିବେ ପୁରା ମସଲା ପୁରା ହେଇଗଲାଣି। ଲଙ୍କାଗୁଣ୍ଡ ପଡ଼ିଯାଇଥିଲା, ଦେଖନ୍ତୁ ମସଲା ପୁରା ହେଇଗଲାଣି। ଏଥିରେ ଟମାଟୋ ପକେଇବା। ସାଙ୍ଗମାନେ, ଟମାଟୋ ପଡ଼ିଲା। ଟମାଟୋ ପକେଇକି ଆଉ ଟିକେ କଷିବା। କଷିକି ମଟନ ମସଲା ଟିକେ ପକେଇବା। ମଟନ ମସଲା ପକେଇକି ଆହୁରି ଟିକେ କଷିବା, ତାପରେ ମଟନ ପଡ଼ିବ।
ସାଙ୍ଗମାନେ, ଟମାଟୋ ଦେଲାକୁ ଦେଖନ୍ତୁ, ଟମାଟୋରୁ ପାଣି ବାହାରୁଛି କେମିତି। ଆପଣ ଦେଖନ୍ତୁ, ଟମାଟୋରୁ ପାଣି ବାହାରୁଛି। ଟମାଟୋଟା ପୁରା କଷି ହେଇଗଲା ପରେ ମଟନ ମସଲା ପଡ଼ିକି ମଟନଟା ପଡ଼ିବ। ସାଙ୍ଗମାନେ, ମସଲା ହେଇଗଲା। ଏଥର ଯେଉଁ ମଟନ ପକେଇବା। ମଟନ ପକେଇକି ମଟନକୁ କଷିବା। ସାଙ୍ଗମାନେ, ମଟନ ପଡ଼ିଗଲା। ମଟନଟା କଷିକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଥର ଦେଖନ୍ତୁ, ମଟନଟା ପୁରା ପକେଇକି ଘାଣ୍ଟି ଦେଲି। ଏଥରକ ଚାପା ପକେଇକି ଘୋଡ଼େଇ ଦେବା। ଚାପା ଆଇଲି ସାଙ୍ଗମାନେ, ଘୋଡ଼େଇ ଦେବା। ଇଏ ପୁରା ସିଝିବ ଏଇନା। ଆକୁ ଆଇଁଷିଣିଆ ପାଣି ଆର ମରିବ। ଆଇଁଷିଣିଆ ପାଣି ମରି ସାରିଲା ପରେ କଷା ହେଇକି ପୁରା ସିଝିବ। ଯାଏ ମୁଁ ଟିକେ ବୁଲି ଦେଇକି ଆସେ। ସିଝିଲା ଭିତରେ ମୁଁ ଟିକେ ବୁଲି ଦେଇକି ପଳେଇ ଆସୁଛି। ମାନେ ମଟନ ଆଇଁଷିଣିଆ ପାଣି ମରିଗଲା। ଏଥର ମଟନ ମସଲା ପକେଇବି। ମଟନ ପକେଇଲି, ଏଥର ଘାଣ୍ଟି ଦେବା ତାକୁ ଟିକେ। ମଟନ ମସଲା ପକେଇଲି, ତାକୁ ଘାଣ୍ଟି ଦେବା। ମାନେ ମଟନ ସିଝିବା ପାଇଁ ପାଣି ଦିଆଗଲା। ଏଥର ମଟନ ସିଝୁ, ତାପରେ ମଟନ ଏଇ ପାଣିଟା ମରିଗଲା ପରେ ଆଳୁ ପଡ଼ିବ। ସାଙ୍ଗମାନେ, ଦେଖନ୍ତୁ, ମଟନରୁ ପାଣି ମରିଗଲା ଯେମିତି, ଦେଖନ୍ତୁ କେମିତି କଲର କେମିତି ଆସିଲା ଏରି ମଟନ। ଦେଖୁଛନ୍ତି ତ, ଅଲଗା ପ୍ରକାର କଲର, ବାସ୍ନା ବି ଅଲଗା ପ୍ରକାର ହଉଛି। ମାନେ ପାଣି ମରିଗଲା, ଏଥର ଆଳୁ ପକେଇବା। ଆଳୁ ପକେଇଦେବା। ଆଳୁ ପକେଇକି ଆଉ ଟିକେ କଷା ହବ। କଷାଇକି ତାପରେ ପାଣି ଦିଆହବ। ସାଙ୍ଗମାନେ, ଦେହ ଗରମ ହେଇଗଲା, ଥଣ୍ଡା ଆଣି ଟିକେ ପିଇ ଦଉଛି ମଟନ ସହିତ। ସାଙ୍ଗମାନେ, ମଟନ ହେଇଗଲା, ଖାଲି ଖାଇବା। ଖାଇକି ଆପଣଙ୍କୁ ଟେଷ୍ଟ କରି କହୁଛି। ସାଙ୍ଗମାନେ, ଏପଟେ ଭାତ ରହିଲା, ଏପଟେ ହେଲା ମଟନ। ପୁରା ମହୁ ପୁରା ଦେଖିପାରୁଥିବେ କେଡ଼େ ଧୂଆଁ ଧୂଆଁ, ପୁରା ଗରମ ଗରମ, ପୁରା ବାସ୍ନା ହେଉଛି। ଖାଇକି ଆପଣଙ୍କୁ ଟେଷ୍ଟ କରି କହୁଛି। ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।